Friends, good morning friends. ଆଜି ଆମେ ଏକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଆଲୋଚନା କରିବା, ଯେଉଁଟାକି ଆମେ ସାହାରା ଇଣ୍ଡିଆରେ ଯେଉଁମାନେ ପଇସା ନିବେଶ କରିଥିଲେ ସେମାନେ କେମିତି ଫେରସ୍ତ ପାଇବେ, ସେ ଉପରେ ସବିଶେଷ ବିବରଣୀ ଆମେ ଆପଣଙ୍କୁ ଆଜି ଦେବୁ। ଆମେ ଆମ ଏଜେଣ୍ଟମାନଙ୍କ ଥ୍ରୋରେ ଆମେ ବହୁତ ପ୍ରତିଶ୍ରୁତି ପାଇଛନ୍ତି। ଯେଉଁମାନଙ୍କର ବି ଫିକ୍ସଡ ଡିପୋଜିଟ୍ର ସମୟ ସରିଗଲାଣି, ସେମାନେ ପଇସା ପାଇନାହାନ୍ତି। ଆମର ଏଜେଣ୍ଟମାନେ କହିଥିଲେ କାଲି ପାଇବେ, ଆଜି ପାଇବେ, ବହୁତ ଥର କହିସାରିଲା ପରେ ନାହିଁ। କିନ୍ତୁ ଏବେ ଗୋଟେ ଭଲ ମାନେ ପଦକ୍ଷେପ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଦିଆଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇନଫର୍ମେସନ୍ ଅନୁସାରେ 19 ଜୁଲାଇରୁ ପ୍ରୋସେସ୍ ଷ୍ଟାର୍ଟ ହୋଇଯାଇଛି। ଆମକୁ 19 ଜୁଲାଇରୁ ଆପ୍ଲାଏ ସମସ୍ତେ କରୁଛନ୍ତି ଯେଉଁମାନେ ସାହାରା ଇଣ୍ଡିଆରେ ପଇସା ନିବେଶ କରିଥିଲେ। ଆମ ଆପ୍ଲାଏ କରିବାର 45 ଦିନ ଭିତରେ ଆମକୁ ପଇସା ଆମ ବ୍ୟାଙ୍କ ଖାତାକୁ ଆସିଯିବ। ସେଇ ହିସାବରେ ଆମେ ଏକ ସମ୍ପୂର୍ଣ୍ଣ ଆପଣଙ୍କୁ ବିବରଣୀ ଦେବୁ। ତା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ ହୋଇଥିବା ୱେବସାଇଟ୍ର ଆଡ୍ରେସ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। HTTPS, ସେଟା ତ ଆପଣ ଜାଣିଥିବେ। ଆପଣ ଷ୍ଟାର୍ଟ କରିବେ mocrefund.crcs.gov.in। ସେ ସାଇଟ୍ ମୁଁ ଗୁଗୁଲ୍ କ୍ରୋମ୍ ଥ୍ରୋରେ ଓପନ୍ କଲି। ଗୁଗୁଲ୍ ଥ୍ରୋ ଓପନ୍ କଲା ପରେ ଆପଣଙ୍କର ଏଇ ପେଜ୍ଟା ଆସିଲା। ଆପଣ ଏଇ ପେଜ୍ରେ ଦୁଇଟା ମାନେ ଦେଖନ୍ତୁ, ଆପଣଙ୍କର ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ମୁଣ୍ଡ ଉପରେ ଲେଖା ହେଇଛି ଡିପୋଜିଟର ରେଜିଷ୍ଟ୍ରେସନ୍ ଆଉ ଡିପୋଜିଟର ଲଗ୍ଇନ୍। ପ୍ରଥମେ ଆମେ ଡିପୋଜିଟର ରେଜିଷ୍ଟ୍ରେସନକୁ ଯିବା। ଡିପୋଜିଟର ରେଜିଷ୍ଟ୍ରେସନ୍ ଗଲେ ସେଠି ଆସୁଛି କ'ଣ ନା ଆଧାର ନମ୍ବର ଲାଷ୍ଟ ଫୋର୍ ଡିଜିଟ୍, ଆପଣଙ୍କ ଆଧାର ନମ୍ବରର ଶେଷ ଚାରି ଅଙ୍କ। ମୁଁ ଏଇଠି କିଛି କରିବା ଆଗରୁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜଣାଇ ଦେଉଛି। ଯେଉଁମାନଙ୍କର ଆଧାର ନମ୍ବର ମୋବାଇଲ ନମ୍ବର ସହିତ ଲିଙ୍କ ହେଇନି, ସେମାନେ ଏଥିରୁ ଫେରସ୍ତ ପାଇପାରିବେ ନାହିଁ, ଏହି ସୁବିଧାରୁ ସେମାନେ ବଞ୍ଚିତ ହେବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା CSC centre, CSCକି ଯାଇ ନିଜର ଆଧାର ମାନେ ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରି ନିଅନ୍ତୁ। ହଁ, ଏବେ ଆମେ ଯେଉଁଠି ରଖିଥିଲେ ସେଇଠୁ ଆରମ୍ଭ କରିବା। ଆଧାର ନମ୍ବର ଶେଷ ଚାରି ଅଙ୍କ ମାରିଲେ 0639। ତାପରେ ଆଧାର ଲିଙ୍କ ମୋବାଇଲ ନମ୍ବର ଯେଉଁଟା ଅଛି, ସେଇଟା ଆମେ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ଗେଟ୍ OTPକୁ ପ୍ରେସ୍ କରିବା। ଦେଖନ୍ତୁ, ଗେଟ୍ OTPକୁ ପ୍ରେସ୍ କଲା ପରେ "Mobile number with last four digit Aadhaar number is already registered." ଯେହେତୁ ମୁଁ ମୋର ଆଧାର ନମ୍ବର ମୋର ରେଜିଷ୍ଟ୍ରେସନ୍ କରିସାରିଛି, ତେଣୁ ମୋତେ ଏଇ ମେସେଜ୍ ଆସିଲା। କିନ୍ତୁ ଆପଣଙ୍କୁ ଗେଟ୍ OTP ମାନେ OTP ଆସିବ। OTP ଆସିଲା ପରେ OTP press କରିବେ। OTP press କଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ଅଟୋମେଟିକାଲି ଚାଲିଯିବ। ସେ ପେଜ୍ଟା ଆପଣଙ୍କର ଦେଖନ୍ତୁ, ସେ ପେଜ୍ଟା ଆପଣଙ୍କର ହେଲା ଡିପୋଜିଟ୍ ରେଜିଷ୍ଟ୍ରେସନ୍ ପାଖରେ ଯେଉଁ ଲିଙ୍କଟା ଅଛି, ସେ ଡିପୋଜିଟର ଲଗ୍ଇନ୍କି ଆସିଯିବ। ଟିକେ ସମୟ ଅପେକ୍ଷା କରିବା। ବର୍ତ୍ତମାନ ଯେହେତୁ ବହୁତ ଲୋକ ଆପ୍ଲାଏ କରୁଛନ୍ତି, ସେଥିପାଇଁ ସ୍ଲୋ ହେଉଛି। ଆସିଗଲା ଡିପୋଜିଟର ଲଗ୍ଇନ୍। ଡିପୋଜିଟ୍ ଲଗ୍ଇନ୍ ପେଜ୍ରେ ପୁଣି ଥରେ ଆମେ ଆମ ଚାରୋଟି ଆଧାର ନମ୍ବରର ଶେଷ ଚାରି ଅଙ୍କ ଏଇଠି ଏଣ୍ଟର କରିବା। ତାପରେ ମୋବାଇଲ ନମ୍ବର, ଯେଉଁ ଆଧାର ନମ୍ବର ସହିତ ଲିଙ୍କ ହେଇଛି, ସେ ମୋବାଇଲ ନମ୍ବର ଏଣ୍ଟ୍ରି କଲେ। ତାପରେ ଗେଟ୍ OTP ଆଉ ଥରେ ମାରିଲେ। ଏଇଠି ଯେହେତୁ ମୁଁ ରେଜିଷ୍ଟ୍ରେସନ୍ କରିଯାଇଥିଲି, ମୋର ସେକେଣ୍ଡ ପ୍ରୋସେସ୍ ଏଇଟା। ମୋର OTP ଆସିଗଲା। ଦେଖନ୍ତୁ, 470828, 470828। ଭେରିଫାଇ OTP ମାରିବା ଏଣ୍ଟର କଲା ପରେ। ତାପରେ ଦେଖନ୍ତୁ, ଆସିଗଲା "Depositor consent for using Aadhaar data." ମାନେ ଆମେ ଏଟାକୁ ଅଣ୍ଡରଟେକିଂ ଦେବା ଯେ ଆମେ ଏଇ ଜିନିଷ ଯେ ଆପ୍ଲାଏ କରୁଛନ୍ତି, ଆମେ ତା ଭିତରୁ ଜଣେ ଆଧାରରେ ନିବେଶ କରିଥିବା ଜଣେ ଆମେ ବେନିଫିସିଆରୀ। ସେଠୁ ଆମେ ମାନେ ଗଲା ପରେ ଦେଖନ୍ତୁ, ଆକ୍ସେପ୍ଟେଡ଼ ଅନ୍ 23/7/2023। ଯେହେତୁ ଆମେ ଆଜି 23 ତାରିଖ, ଆମେ 23 ତାରିଖ ଆପ୍ଲାଏ କରିଛନ୍ତି, ଆଜି ଡେଟ୍ ଆସିଲା। ଏଟାକୁ ସର୍ତ୍ତାବଳୀରେ ଆମେ ସମସ୍ତେ ଓକେ କରିଛନ୍ତି, ଓକେ ହେଇକି ଅଛି। ଆମେ ଓନ୍ଲି ନେକ୍ସଟ କରିବା, କେବଳ ନେକ୍ସଟ କରିବା। ନେକ୍ସଟ କଲା ପରେ ଆପଣ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ବୋଲିକରି ଆସିଲା। ପୁଣି ଥରେ ଆମେ ଆଧାର ନମ୍ବର, ସମ୍ପୂର୍ଣ୍ଣ ଆଧାର ନମ୍ବର ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଆମେ OTP, gate OTPକୁ ପ୍ରେସ୍ କରିବା। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଆଧାର ନମ୍ବର ମୁଁ ଏଣ୍ଟ୍ରି କରୁଛି। ମାରିଲା ପରେ, ମୁଁ ଆଧାର ନମ୍ବରଟା ଏଣ୍ଟ୍ରି କଲା ପରେ ଗେଟ୍ OTP ମାରୁଛି। ଗେଟ୍ OTPକି ପ୍ରେସ୍ କଲା ପରେ ବର୍ତ୍ତମାନ ଯେହେତୁ ଆମେ ବହୁତ ନିବେଶକ ଥିଲେ, ବହୁତ ଲୋକ ଆମେ ସାରା ଦେଶରେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ସାଇଟ୍ ଟିକେ ସ୍ଲୋ ରହୁଛି।
ତ ଆପଣ ସାଇଟ୍ ସ୍ଲୋ ରହୁଛି, ଯାହା କିଛି ଆପଣଙ୍କର ଡାଉଟ୍ ରହିବ ସାଇଟ୍ ବିଷୟରେ, ଦୟାକରି ମୋତେ ମୋର କମେଣ୍ଟ ବକ୍ସରେ ଜଣାଇବେ। ଏଟାକୁ ଗେଟ୍ OTP ମାରିଲେ ଆପଣଙ୍କର ଘୁରୁଛି, ଘୁରିବା ପରେ ଆସିଯିବ, ପୁଣି ଯେଉଁ ପେଜ୍ରେ ଥିଲା ସେଇ ପେଜ୍କୁ ଆସିଯିବ। ତେଣୁ ଆପଣ ବ୍ୟସ୍ତ ହେବେ ନାହିଁ, ବାରମ୍ବାର ବାରମ୍ବାର ଗେଟ୍ OTP press କରୁଥିବେ। ଘୁରିବା ବନ୍ଦ ହେଇଗଲା ପରେ OTP ଆସିଲା ଭଲ, ଯଦି ନ ଆସିଲା ପୁଣି ଥରେ ଗେଟ୍ OTP ମାରି ମାନେ ପ୍ରେସ୍ କରି ପୁଣି ଏଇଭଳିଆ ଆସିବ। ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଗେଟ୍ OTP ଆପଣଙ୍କୁ ମାରିଲା ପରେ ଆପଣଙ୍କୁ OTP ଆସିଯିବ ମୋବାଇଲକି। OTP ଆସିଗଲା ପରେ ଆପଣ ଭେରିଫାଏ OTPରେ ତଳେ ଲେଖା ହେଇଛି, ଟିକେ ଦେଖନ୍ତୁ ଭଲସେ, ଟିକେ ଦେଖାଯାଉନି ଯେହେତୁ OTP ଆସୁଛି, ଆସିଯିବ। ତାପର ପ୍ରୋସେସ୍ ଆମର ତିନିଟା ପ୍ରୋସେସ୍ ଅଛି। ଗୋଟେ ହେଲା କ୍ଲେମ୍ ଡିଟେଲ୍ସ, କ୍ଲେମ୍ କରିବେ। କ୍ଲେମ୍ କରିବା ପାଇଁ ଆପଣଙ୍କର ବଣ୍ଡ ପେପର୍ ଦରକାର। ଆପଣ ଏଜେଣ୍ଟ ମାନେ ଯେଉଁ ଦେଇଥିବେ ବଣ୍ଡ ପେପର୍, ଦେଖନ୍ତୁ ଏଇଠି ଟିକେ ପୁଣି ମାନେ ପୂର୍ବ କଥାକୁ ଫେରିଲେ, ଗେଟ୍ OTP ଆସିଲା ପରେ ଦେଖନ୍ତୁ ଘୁରି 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 ପୁଣି ସେମିତି ରହିଗଲା। ଏଇଭଳିଆ ବାରମ୍ବାର ବାରମ୍ବାର 3-4 ଥର ମାରିବାକୁ ପଡ଼ିବ। ଯଦି ଆପଣ ଭଲ ହେବ ସକାଳ ଟାଇମ୍, ସକାଳ 7ଟା ପୂର୍ବରୁ କିମ୍ବା ରାତି 12ଟା ପରେ ଚେଷ୍ଟା କରିବେ, ଆପଣ ଏଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ସାଇଟ୍ର। କାହିଁକିନା ସାଇଟ୍ ବର୍ତ୍ତମାନ ଯେହେତୁ ହେଭି ଅଛି, ବହୁତ ଲୋକ ମାନେ କ୍ରୋର୍ସ ଅଫ୍ ପିପୁଲ୍ ଜନତା ଆପ୍ଲାଏ କରୁଛନ୍ତି, ସେଥିପାଇଁ ସ୍ଲୋ ରହୁଛି। ଆସିଗଲା ପରେ ଆପଣଙ୍କର କ୍ଲେମ୍ ଡିଟେଲ୍ସକୁ ଯିବେ। କ୍ଲେମ୍ ଡିଟେଲ୍ସରେ ଆପଣ ସବୁ କ୍ଲେମ୍ ଡିଟେଲ୍ସ, ଯାହା ଆପଣ କେତେ ଟଙ୍କା ନିବେଶ କରିଥିଲେ, କେଉଁ ଡେଟ୍ କରିଥିଲେ, ସବୁ ଜିନିଷ ଆପଣଙ୍କର ବଣ୍ଡ ପେପର୍ ଲେଖାଥିବ। ହେଲା ପରେ 4 ନମ୍ବରରେ ଆସିବ, ଟିକେ ଭଲସେ ଦେଖନ୍ତୁ, ଜେନେରେଟ୍ ଫର୍ମ। ଗୋଟେ ଫର୍ମ ଆସିବ, ଯିଏ ଆପ୍ଲାଏ କରୁଥିବେ ତାଙ୍କ ନାଁରେ ଗୋଟେ ଫର୍ମ ଆସିଯିବ। ସେ ଫର୍ମ ଆସିଲା ପରେ ଆପଣ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିନେଲା ପରେ ତାକୁ ସ୍କାନ୍ କରିଦେବେ। 5 ନମ୍ବରରେ ଅପଲୋଡ଼ ଡକୁମେଣ୍ଟସ୍ ଆସିବ। ଆପଣ ଅପଲୋଡ଼ ଡକୁମେଣ୍ଟସ୍ କରିକି ସବମିଟ୍ କରିବେ, ଆପଣ ପ୍ରୋସେସ୍ ସେଇଟା ସରିଯିବ। ଯେହେତୁ ଏ ସାଇଟ୍ଟା ଠିକ୍ସେ ଖୋଲୁନି, ଆପଣଙ୍କୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କହିପାରିଲି। ମୋ ନେକ୍ସଟ ଭିଡ଼ିଓରେ ଆଉ ପୁରା ସବିଶେଷ ବିବରଣୀ ଦେବି। କିନ୍ତୁ ଆପଣମାନଙ୍କୁ ଇଏ ମାନେ ମୋର ଅନୁରୋଧ, ଆପଣମାନେ ଯେତେ ଜଲ୍ଦି ଯାଇ ଆପଣଙ୍କର ଯେଉଁମାନଙ୍କର ଆଧାର ସହିତ ମୋବାଇଲର ଲିଙ୍କ ହେଇନାହିଁ, ସେମାନେ ଆଧାର ସହିତ ମୋବାଇଲର ଲିଙ୍କ କରିନିଅନ୍ତୁ। ଲିଙ୍କ କରିସାରିଲା ପରେ ଆପଣ ପାଇପାରିବେ, ନହେଲେ ଆପଣ ସେ ସୁବିଧା ପାଇବାରୁ ବଞ୍ଚିତ ରହିବେ। ଏହା ମୁଁ କୌଣସି ଏଜେଣ୍ଟ ନୁହେଁ, ଯେହେତୁ ମୋର ଗୋଟେ ମୁଁ ବହୁତ ଗୋଟେ ସାଇଟ୍, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ସହାୟତାରେ ମୁଁ ଏ ଜିନିଷ ଜନସାଧାରଣଙ୍କର ବେଟରମେଣ୍ଟ ପାଇଁ ମୁଁ ଏ ଜିନିଷ ଏଇ ଭିଡ଼ିଓଟି ମୁଁ ଆଜି ତିଆରି କରିଛି। ଆପଣ ଦୟାକରି ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ନମସ୍କାର। ମୁଁ ମୋର ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଜି ରାତିରେ କିମ୍ବା ସକାଳେ ସମ୍ପୂର୍ଣ୍ଣ ପ୍ରୋସେସଟା ଆପଣଙ୍କୁ ବତେଇଦେବି। ଯେଉଁମାନେ ଚାହିଁବେ ଆପ୍ଲାଏ କରିବେ, ମୋତେ ଯୋଗାଯୋଗ ବି କରିପାରିବେ। ମୁଁ ଏଜେଣ୍ଟ ନୁହେଁ, କୌଣସି ଏଜେଣ୍ଟ ନୁହେଁ। Thank you.